ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଆଜି କାଲି ଥିଲା ବାହୁଡ଼ା, ଆଉ ଆଜି ହେଉଛି ବାହୁଡ଼ାର ସେକେଣ୍ଡ ଦିନ। ତ ଗୋଟେ ଗୋଟେ ଜାଗାରେ ରଥ କାଲି ଟଣା ହେଇନଥାଏ, ଆଜି ଟଣା ହେବ ଗୋଟେ ଜାଗାରେ। ଏଇଟା ହେଉଛି ଆମ ଅସୁରେଶ୍ୱର। ଏଠି କାଲି ରଥ କେବଳ ମାନେ ମୁହଁଟା ବୁଲିଥିଲା, ଯେଉଁଟା ଦକ୍ଷିଣ ମୋଡ଼ ହୁଏ ସେଇଟା କାଲି ହେଇଥିଲା। କେବଳ ରଥ ଆଜି ଟଣା ହେବ। ତେଣୁ ଆମେ ଏବେ ରଥ ଉପରେ ଅଛୁ। ଦେଖନ୍ତୁ ଧନ ଆସିଛି, ଧନ ମୁଗି ଆସିଥିଲୁ। ଆଜି ସଂକ୍ରାନ୍ତି ତ ରଘୁନାଥ ମନ୍ଦିରକୁ ଯାଇଥିଲୁ। ରଘୁନାଥ ମନ୍ଦିରରୁ ସାରିକି ଏଠିକି ଆସିଲୁ। ତ ଏଠି ଦର୍ଶନ କରିସାରିଲୁ ଠାକୁରଙ୍କୁ, ଏବେ ଯିବୁ ଆଉ।
ନା ନା, ଏ ଭିଡ଼ିଓଟା ଅଫ୍।
ତ ଏଠି ଦେଖନ୍ତୁ ଆପଣ ନଜାରା, ଏଇଟା ହେଉଛି ମାଉସୀ ମା ମନ୍ଦିର। ଆଉ ସେଇ ଯେଉଁ ରୋଡ଼ଟା ପଡ଼ିଛି ସେଇଥିରେ ଯିବେ ଠାକୁର, ଆଜି ଟଣା ହେବ ରଥ 3:30 ବେଳକୁ। ଆଉ ଏଠି ଆଜି ଭଜନ ସମାରୋହ ହେବ ସନ୍ଧ୍ୟାବେଳେ, ରାତିରେ। ତ ସେଠି ସବୁ ବ୍ୟାନର ମରା ହେଇଛି। ତ ଆଉ ଟିକେ ଭଲ କି ଦେଖାଉଛି ଆପଣଙ୍କୁ ରଥର, ଦେଖନ୍ତୁ ଏଇଟା ପୁରା ଟୋଟାଲ ହେଇଛି।
ପାଞ୍ଚ ମହଲା କରିବ ସତ ହେଲା।
ଏଇଠି ଦେଖନ୍ତୁ ଠାକୁର।
ସେମାନଙ୍କର ଦିଟା ସେବାୟତ ଉନ୍ନତି କରୁଛନ୍ତି, ଆଉ ଚାରିଟା ସେବାୟତ କାହିଁ ଉନ୍ନତି କରୁନାହାନ୍ତି? ତାଙ୍କ ଗୁଣ ତ ଛେଳି ଚରଉଥିଲେ। ଛେଳି ଚରାନ୍ତି
ଆଉ କଣ ଛେଳି ଚରେଇ ବିକିଲେ, ଛେଳି ଗୋଟା ସାଙ୍ଘାତିକ।
ତ ସେଠି ଯେଉଁ ଦେଖନ୍ତୁ ମନ୍ଦିର ଗୋଟେ ଦେଖାହେଉଛି, ସେଇଟା ହେଉଛି ମାନେ ଟୋଟାଲ ଠାକୁର ଯିବେ ଆଜି ସେଠିକି, ସେଇଟା ଠାକୁରଙ୍କ ମେନ୍ ମନ୍ଦିର। ଆଉ ଏପଟ ସାଇଡ଼୍ ଏଇଟା ହେଉଛି ମେନ୍ ରୋଡ଼। ଏଇଟା ଆମ ବଜାର, ଅସୁରେଶ୍ୱର ବଜାରର ମେନ୍ ରୋଡ଼ ଏଇଟା। ତ ଫାଇନାଲି ଆମେ ତଳେ, ଆଉ ଏଇଟା ହେଉଛି ରଥ। ଦେଖନ୍ତୁ ରଥ ଆଜି ଟଣା ହେବ, ଆଜି ନା ଆଜି ଟଣା ହେବ 3:30 ବେଳକୁ। ତ ଆଜି ରାତିରେ ବି ପ୍ରୋଗ୍ରାମ୍ ଅଛି, ମୁଁ ସବୁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଆଜି ଆମର ସଚିନ ଭାଇ ଆସୁଛନ୍ତି, ରାଜାନା ବି ଆଜି ଆସିବ, ତ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଆଉ ଯିବା, ଆଉ ଟିକେ କାମ ଅଛି ଗୋଟେ ଜାଗାରେ, ଟିକେ ତେଲ ଟିକେ ନେଇକି ଯିବା, ଗାଡ଼ିରେ ପକା ହେବ, ଘରେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ତେଲ ନାହିଁ, ତେଣୁ ଯିବା ଚାଲନ୍ତୁ। ଆଉ ଟିକେ ଦର୍ଶନ କରିଦିଅନ୍ତୁ। ଏଇଟା ହେଉଛି ରଥ। ରଥ ଟଣା ହେଲା ବେଳକୁ ଆସିପାରିବି କି ନାହିଁ କହିହେବନି, କାହିଁକିନା 4ଟା ବେଳକୁ ସାଙ୍ଗମାନେ ସବୁ ପଳେଇ ଆସିବେ, ତ ଭଲି ନ ଖେଳିଲେ ଆଜି ନ ହୁଏ, ତେଣୁ ଆଜି ଆଉ 4ଟା ବେଳକୁ ଆସିହେବନି। ଦେଖିବା କ'ଣ ହେଉଛି। ତ ଫାଇନାଲି ଟିକେ ଆମେ କ୍ୟାମେରା ଆଣିବାକୁ ଯାଉଛୁ। ଆଉ କ୍ୟାମେରା ଟିକେ କ୍ୟାମେରା ଟିକେ ଅଛି ଗୋଟେ ଜାଗାରେ, ଟିକେ ଆଣିବୁ।
ଆମେ ଟିକେ ଯାଉଛୁ ଆଣିବାକୁ।
କ୍ୟାମେରାରେ ଆଜି କାମ ଅଛି ଟିକେ, ତ ଆଣିକି ଆସିଲେ ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଆମେ କ୍ୟାମେରାଟା ନେଇକି ପଳେଇ ଆସିଲୁ। ତ ଏଇଟା ଏଇ ବେକରେ ପଡ଼ିଛି, ଏଇଟା କ୍ୟାମେରାଟା ଆଣିଲୁ, ଦରକାର ହେବ ଆଜି। ଆଜି ଟିକେ କାମ ଅଛି କ୍ୟାମେରାରେ, କ୍ୟାମେରା ନେଇକି ଯାଉଛୁ ଏଇଖା ଘରକୁ। ଘରକୁ ଗଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଆମେ କ୍ୟାମେରାଟା ନେଇକିରି ପଳେଇ ଆସିଲୁ ଏଇଖିଣା। ତ ସେ ତାର ଫଟୋଗ୍ରାଫି କରୁଛି ପଛରେ, ଆଉ କ'ଣ ତାର ସେଟିଂ ଫେଟିଂ କ'ଣ ଖରାପ ହେଇଛି। ଆଉ ଏଇଟା ଆମ ତରତ ରୋଡ଼, ଏଇଠି ଆମେ ଆସିଛୁ ଏଇଖିଣା। ଆଉ ଆଜି ତ ସଂକ୍ରାନ୍ତି, ତା ସାଙ୍ଗରେ ଆଜି ହେଉଛି ଏକାଦଶୀ ବୋଧେ, ନାଇଁ ଦଶମୀ ଆଜି, ନାଇଁ ଏକାଦଶୀ, ସେ ଯାହା ବି ହଉ। ଏଇଟା ହେଉଛି ତରତ ରୋଡ଼, ଦେଖନ୍ତୁ ସାଇଡ଼ରେ ସବୁ ଲାଗିଛି। ଆଉ ସେ ତାର ପଛରେ ସେଇଠି ଫଟୋଗ୍ରାଫି କରୁଛି ଠିଆ ହେଇକି କ୍ୟାମେରାରେ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ଏଇଠି ଆମ ଅସୁରେଶ୍ୱର ଭିତରେ। ଆଉ ଏଇଟା ହେଉଛି କେଉଁ ଜାଗା ଆପଣ ଦେଖିକି ଜାଣିପାରିବେନି, ଯିଏ ଅସୁରେଶ୍ୱର ପାଖ ଆଖ ଲୋକ ସେମାନେ ଜାଣିପାରିବେ। ଏଇଟା ହେଉଛି ଆମ ରାମଚଣ୍ଡୀ। ଆଉ ସିନେରୀ କିନ୍ତୁ ଏଠି ହେଉଛି ମସ୍ତ ସିନେରୀ। ଆଉ ମୁଁ ତା ଭ୍ୟୁଟା ଦେଖାଉଛି ଆପଣଙ୍କୁ, ରୁହନ୍ତୁ ଫ୍ରଣ୍ଟ କ୍ୟାମେରାରେ ଦେଖନ୍ତୁ ଜାଗାଟା, ଆପଣ ଦେଖନ୍ତୁ କେମିତି ହେଇଛି। ସେଇଟା ମନ୍ଦିରଟା, ସେଠି ମନ୍ଦିର ସେ ଯେଉଁ ଗଛ ପାଖରେ। ଆଉ ଏଇଟା ହେଉଛି ପୁରା ଏରିଆଟା, ଦେଖନ୍ତୁ ବଢ଼ିଆ ହେଇଛି ଟୋଟାଲ। ଦେଖନ୍ତୁ ଏଇଟା କି ଗଛ ବେ ଧନ?
ଏଗାର।
ଓସ୍ତ ଗଛ ନା କ'ଣ?
ନାଇଁ ନାଇଁ, ଏଗାର ହେଲା ଆକାଶୀ।
ଆଉ ଆକାଶିଆ ନୁହଁ? ଏ ଦେଖନ୍ତୁ ଆଉ ଗୋଟେ ଯେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ ଆପଣଙ୍କୁ ପୁରା ପାଖକୁ ଯାଏ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ହେଉଛି ନଦୀ, ଦେଖିଲେ? ଏଇଟା ହେଉଛି ଲୁଣା ନଦୀ।
ମାନେ ଏଇଟା ହେଉଛି ଟୋଟାଲ ଏରିଆ, ଦେଖନ୍ତୁ ଟୋଟାଲ ସେ ପର୍ଯ୍ୟନ୍ତ ଅଛି ଏରିଆ। ଆଉ ଏଇଟା ହେଉଛି ଲୁଣା ନଦୀ, ଦେଖନ୍ତୁ କେଉଁ ଭଳିଆ ହେଇଛି, ଦେଖନ୍ତୁ ସିନେରୀ ଟୋଟାଲ। ଦେଖନ୍ତୁ ସେପଟ ସାଇଡ଼ରୁ ଆସିଛି ନଦୀ, ଇଆଡ଼କୁ ଯାଉଛି, କେଉଁ ଭଳିଆ ଭ୍ୟୁ ଦେଖନ୍ତୁ। ଏମିତିଆ ଭ୍ୟୁ ପଏଣ୍ଟ କିଏ ମାନେ କେଉଁମାନଙ୍କ ଗାଁରେ ଅଛି, କେଉଁମାନେ ଦେଖିଛନ୍ତି ଆପଣ ନିଶ୍ଚିତ କମେଣ୍ଟ କରିବେ। ଏ ଏରିଆରେ ବହୁତ ଫଟୋ ଉଠାଇବାକୁ ସବୁ ଲୋକ ଆସନ୍ତି, ଆଉ ବଣଭୋଜି କରିବାକୁ ବି ଲୋକ ଆସନ୍ତି। ଏବେ ବି ହେଉଛି ବଣଭୋଜି ସେପଟ ସାଇଡ଼ରେ। ଏଇଟା ବହୁତ ବଡ଼ ଏରିଆଟା। ଆଉ ଏଇଟା ଦେଖନ୍ତୁ ଲୁଣା ନଦୀ, ଏଠି ଲୋକ ବି ଗାଧାନ୍ତି ବି ଆସିକି ବହୁତ ଟାଇମ୍ରେ। ଆଉ ଭ୍ୟୁ ସିନେରୀ ଦେଖିବାକୁ ବି ବହୁତ ଲୋକ ଏଠି ଆସନ୍ତି। ଦେଖନ୍ତୁ କେମିତିଆ ଜାଗା ହେଇଛି, ଏଠି ବେଞ୍ଚ ବି ପଡ଼ିଛି। ତ ଏଠି ଆକ୍ଚୁଆଲି ବସିବା ପାଇଁ ବି ଭଲ ସିଷ୍ଟମ୍ ହେଇଛି। ଦେଖନ୍ତୁ ବେଞ୍ଚ ପଡ଼ିଛି, ଆଉ ସବୁ ଜାଗାରେ ପଡ଼ିଛି, ସେମିତି ନାହିଁ, ସେପଟେ ବି ପଡ଼ିଛି ପଛପଟେ, ଆଉ ଏପଟ ସାଇଡ଼ରେ ବି ପଡ଼ିଛି 4-5ଟା। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି। ସେପଟଟା ଏଣ୍ଟ୍ରାନ୍ସ, ସେଠୁ ଆମେ ଗଡ଼ିକିରି ଆସିଲୁ ଗାଡ଼ିରେ। ଆଉ ଏଇଟା ହେଉଛି ତା ଜାଗା। ଆଉ ମୋବାଇଲରେ ଭଲକିରି ତା ଭ୍ୟୁଟା ଦେଖାଗଲା କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଯେଉଁ ନଈଟା ଯାଇଛି ଏଠି, ମାନେ ଲୁଣା ନଦୀ, ଏଇଟା ହେଉଛି ଆକ୍ଚୁଆଲି ଲୁଣା ନଦୀ। ଏଇଟା ଅସୁରେଶ୍ୱର ପାଖରୁ, ଅସୁରେଶ୍ୱର ବ୍ରିଜ୍ ପାଖରୁ ହେବ 2 କିଲୋମିଟର, 2.5 କିଲୋମିଟର ଖଣ୍ଡେ, ତରତଗଡ଼ାରୁ ଆସିଲେ ଗଡ଼ିକିରି। ତ ଏଇଟା ଭ୍ୟୁଟା ଯଦି ଲୁଣା ନଦୀରେ ଆପଣଙ୍କୁ ଭଲକିରି ଦେଖାଯାଇଥିବ, ତାହେଲେ ମାନେ ଆପଣ ଏ ଜାଣିପାରିବେ କେଉଁ ଭଳିଆ ଜାଗା ଏଇଟା। ମାନେ ତଥାପି ଆଉ ଥରେ ଦେଖନ୍ତୁ, ପଛକୁ ଦେଖନ୍ତୁ, ଏଇଟା ହେଉଛି ନଦୀ ହେଲା, ଏଇଟା ହେଉଛି ପଛ, ଦେଖନ୍ତୁ ଭଲକି ଦେଖନ୍ତୁ ଏଇପଟୁ, ଏଇଟା ଆକ୍ଚୁଆଲି ନଦୀ, ଦେଖିଲେ? ଠିକ୍ ଅଛି। ବର୍ଷା ହେଉଛି ପ୍ରବଳ ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷା ହେଇଗଲା। ଠିକ୍ ଟାଇମ୍ରେ ଫଟୋଟା ଉଠାଉଥିଲୁ, ବର୍ଷା ଆରମ୍ଭ ହେଇଗଲା। ଧନ ତାର ସେପଟେ ଗାଡ଼ି ନେଇକି ଗଲାଣି, ଆମେ ଏଇଠି ମନ୍ଦିର ତଳକୁ ପଳେଇ ଆସିବା। ଠିକ୍ ଆମେ କ୍ୟାମେରାଟା ନେଇକି ଆସିଲା ବେଳକୁ ବର୍ଷାଟା ହେଇଗଲା ଜୋରେ। ଉଫ୍, କ'ଣ କରିବା କୁହନ୍ତୁ, ଆଉ କିଛି କରିହେବନି। ଆଉ ଦେଖନ୍ତୁ ଏଇଠୁ ପୁରା କ୍ଲିଅରଲି ଦେଖାହେଉଛି ଏରିଆଟା, କେମିତିଆ ଏରିଆ ଦେଖନ୍ତୁ। ସେପଟ ସାଇଡ଼୍ ଆମର ଲୁଣା ନଦୀ ଯାଇଛି ସେପଟ ସାଇଡ଼୍, ଆଉ ଏପଟ ସାଇଡ଼୍ଟା ଏରିଆ ଦେଖନ୍ତୁ। ପୁରା ଆପଣଙ୍କୁ ଯେତେ ବାଟ ଯାଇ ଆପଣଙ୍କ ଆଖି ପାଉଛି ସେତେ ବାଟ ଯାଇ ପଡ଼ୁଛି ଏରିଆ। ଆଉ ସେଇଟା ହେଉଛି ମନ୍ଦିର, ଅରେଞ୍ଜ କଲର୍ ଯେଉଁଟା ସେଇଟା ମନ୍ଦିର। ଏଇଟା ଗୋଟେ ହେଇଛି ରେଷ୍ଟ ହାଉସ୍ ଗୋଟେ, ଯିଏ ମାନେ ଭୋଜି ଫୋଜି କରିବାକୁ ଆସିଲେ ଏଠି ଟିକେ ବର୍ଷା ଫର୍ଷା ହେଲେ ରହିବାକୁ। ଆଉ ଏଇଟା ହେଉଛି ପୁରା ଏରିଆ ଦେଖନ୍ତୁ, ଭଲ ହେଇଛି କି ନାହିଁ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଏଠି ଆକ୍ଚୁଆଲି ଦେଖନ୍ତୁ ପାହାଚ ହେଇଛି ପଥରରେ, ଆଉ ଯେତେବେଳେ ବନ୍ୟା ପାଣି ଆସେ ଟୋଟାଲ ପାହାଚ ସବୁ ବୁଡ଼ିକି ଏ ଏରିଆ ଟୋଟାଲ ବୁଡ଼ିଯାଏ। ଦେଖନ୍ତୁ ଭଲ କି ଦେଖାଉଛି ଜନ୍ତା।
ସେଥିପାଇଁ ଆମର ଏଠି ଗଛ,
ସେଥିପାଇଁ ଟିକେ ଗଛ ଫଛ ଲଗା ହେଇଛି, ପାଣି ଯେମିତି ଆଉ ଉପରକୁ ନ ଉଠି ପାରିବ। ଆଉ ସେ ଉପରକୁ ଦେଖନ୍ତୁ ରାସ୍ତା ଗୋଟେ ଯାଇଛି, ରେଡ୍ କଲର ଦେଖାଯାଉଛି
ପାଣି ଉଠି ପାରିବନି, ଗଛ ମାଟି ଧୋଇକି ନଈରେ ନ
ବା, ସେଇ କଥା କହୁଛି ବା।
ଗଛ।
ନାଇଁ ନାଇଁ, ସେ ଗଛ ଚେରଟା ମାଟିକି ପୁଣି ଟାଇଟ୍ କରିକି ଧରିବ ନା ନାଇଁ। ଏ ଦେଖନ୍ତୁ କେଉଁ ଟାଇପ୍ର ଅଛି ଏଇଟା ନଦୀ
ଭଲ
ଦେଖନ୍ତୁ। ହଁ ବଢ଼ିଆ ଉଠୁଛି, ସେଲ୍ଫି ମାରିବି ରହିଥା ଟିକେ ଦେଖେଇ ଦିଏ ପାହାଚ ପାହାଚ।
ସେଲ୍ଫିଟା ମାରେ ସେଇଠି
ପୁରା ଝାଳ ଅବସ୍ଥା ଖରାପ ହେଇଗଲାଣି, ପଳେଇବା, ଟାଇମ୍ ବି ହେଇଗଲାଣି,
ଯିବା।
ଯିବା। ଧନ ଆମର ଏଇଠି ଭୋଜି ଖାଉଛି। ଧନ ଖାଇଦେ, ଖାଇକି ରଥ ଟାଣିବୁ 4ଟା ବେଳକୁ।
ଆଜ୍ଞା, ଆମର ଆଜି ଖେଳ ହବ।
ରବି ଆମର ଏଇଠି ବଢ଼ାବଢ଼ି କରୁଛନ୍ତି, ରବି ଗୁନୁରି ଖାଉଛି ଏଇଠି ଆମର। ଖାଇଦେ ଖାଇଦେ। ଜେଜେ ବସିଛନ୍ତି, ଜେଜେ ବି ଖାଇସାରିଲେଣି। ଜେଜେ ଖାଇସାରିଲେଣି ତ? ଆଉ ମନୁଆ ଖାଉଛି ସେପଟେ, ମନୁଆ ଖାଇକି ସ୍କୁଲ ଯିବ, ସାଇକେଲ ଥୋଇଛି ଦାଣ୍ଡରେ। ଆଉ ଧନ ଖାଇକି ରଥ ଟାଣିବାକୁ ଯିବ।
ମନ କହୁଛି ମୁଁ ଆଜି ଖେଳିଥାନ୍ତି ଟିକେ 4ଟା ବେଳେ।
ରବି ଖାଇକିରି ଭଲିବଲ ଖେଳିବାକୁ ଯିବ। କିଏ ତୁ ଯିବୁ ନା? ହଉ ଠିକ୍ ଅଛି। ଆଉ ମୁଁ ଖାଇକି ଘରେ ଶୋଇବି। ଆଉ ଧନ ଆମର ଭାତ ଖାଇସାରିନି, ଦେଖିଲା ବେଳକୁ ଧନକୁ କ୍ଷୀରି ମିଳିଗଲାଣି। ଗୁଗୁ ଆମର ଦେଖିଲା ବେଳକୁ ଖାଉଛି, ଖାଉନୁ ଜଲ୍ଦି, ଜୋର ଜୋରେ ଖା। ମୋର ଏଇ ଅଛି।
ମୋର ନାହିଁ।
ଖାଇବା ଖାଉଛୁ ଆଉ